Hello everyone, Study Room YouTube channel କୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ବହି ରହିଛି, ସେଥିରେ ନନ୍ ଡିଟେଲ୍ ଟେକ୍ସଟର ଦ୍ୱିତୀୟ ଚାପ୍ଟରଟି ହେଉଛି ଆପଣଙ୍କର ଦ ବେଗର। ଠିକ୍ ଅଛି, ତ ଏଇଟାକୁ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ତ ଏହାର କିଛି MCQ ଅଛି, ଯେଉଁଟା ତମର ଏକ୍ଜାମ୍ ଦୃଷ୍ଟିରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ MCQ ଗୁଡ଼ାକ। ତ ଏଇ MCQ ଗୁଡ଼ାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା, ଯାହା ବି ତମର ରହିଛି ପରୀକ୍ଷା ଦର୍ପଣ, ସରି, ପରୀକ୍ଷା ପ୍ରଦୀପ ବହିର ଆମେ ଡିସ୍କସ୍ କରୁଛନ୍ତି। ତ ୟା ପରେ ପରେ ଆଉ ବାକି ଗୁଡ଼ାକ ବହିକୁ ମଧ୍ୟ ଆମେ ଆଲୋଚନା କରିବା, ଯାହା ବି କ୍ୱେଶ୍ଚିନ୍ସ ରହିଛି ତାକୁ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଆଜି ଏଇଠି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଆଉ PDFଟି ଯଦି ତୁମ ପାଖରେ ନାହିଁ, ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଆମର ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି। ଆପ୍ଲିକେସନ୍କୁ ତୁମେମାନେ ଡାଉନଲୋଡ଼ କରିବ, ସେଠି ତୁମମାନଙ୍କୁ ଏ PDFଟି ଆରାମରେ ମିଳିଯିବ, ପଢ଼ିପାରିବ ତୁମମାନେ। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲା ଦେଖ, ଦ ବେଗରର, who was Sergei? Sergei କିଏ ବୋଲି ପଚାରିଲା। ସେର୍ଗି ଗୋଟେ କ୍ୟାରେକ୍ଟର ଥିଲା, ଜାଣିଛ କି ନାହିଁ? ଦ ବେଗରରେ ସେର୍ଗି ଗୋଟେ କ୍ୟାରେକ୍ଟର। କିଏ ଥିଲେ ସେ ନା ଏନା ଆଡଭୋକେଟ୍, ସେ ଗୋଟେ ଓକିଲ ଥିଲେ ସେର୍ଗି। ଠିକ୍ ଅଛି, ଅପସନ୍ ବି ହେବ correct answer. 2 number, who did Luxoff credit for his change? ତାର ପରିବର୍ତ୍ତନ ପାଇଁ ଲକ୍ସଅଫ୍ କାହାକୁ ଧନ୍ୟବାଦ ଜଣେଇଛି ବା କ୍ରେଡିଟ୍ ଦେଇଛି? ଲକ୍ସଅଫ୍ କହିଲେ କିଏ ପ୍ରଥମେ ଜାଣିବା। ଲକ୍ସଅଫ୍ କହିଲେ ହେଉଛି ଯେଉଁ ବେଗରଟାର ନାଁ ଥିଲା, ଯେଉଁ ଭିକାରୀଟି, ତାର ନାଁ ହେଉଛି ଲକ୍ସଅଫ୍। ତାହେଲେ ସିଏ କାହାକୁ ତାର ଯେଉଁ ପରିବର୍ତ୍ତନ ପାଇଁ ମାନେ ଜିମେଦାର ବୋଲି କହୁଛି ବା କ୍ରେଡିଟ୍ ଦେଇଛି, ଧନ୍ୟବାଦ ଜଣାଇଛି, କିଏ ହେବ? ଟୁ ଓଲଗା ନା ଟୁ ସେର୍ଗି ନା Sergei's wife, none of the above? କାହାକୁ ହେବ? ଟୁ ଓଲଗା, ଯିଏକି ସେର୍ଗିର ଜଣେ କୁକ୍ ଥିଲେ, ରାନ୍ଧୁଣିଆ ଥିଲେ। ତ ସିଏ ହେଉଛନ୍ତି ପ୍ରକୃତ କାରଣ, ତେଣୁ ଟୁ ଓଲଗା। ଠିକ୍ ଅଛି, ଓଲଗାକୁ ସିଏ ଧନ୍ୟବାଦ ଜଣାଇଛି। 3 number, what was the beggar for 8 years? What was the beggar for 8 years? 8 ବର୍ଷ ପାଇଁ ବେଗର କ'ଣ ଥିଲା ବୋଲି କହିଛି? 8 ବର୍ଷ ପାଇଁ ବେଗର କ'ଣ ଥିଲା ବୋଲି ସିଏ ପ୍ରଥମେ ସେର୍ଗିଙ୍କୁ କହିଲା ନା ଭିଲେଜ ଟିଚର। ଭିଲେଜ ଗୋଟେ ଗାଁର ସ୍କୁଲ ଟିଚର ଥିଲା ବୋଲି ସେ ସେର୍ଗିଙ୍କୁ ଯେତେବେଳେ ଭେଟିଥିଲା, ସେତେବେଳେ କହିଥିଲା ଯେ ମୁଁ ଗୋଟେ ଗାଁରେ ସ୍କୁଲ ଟିଚର 8 ବର୍ଷ ପାଇଁ ଥିଲି, ମୋତେ ଚକ୍ରାନ୍ତ କରିକି ସେଠୁ ବାହାର କରିଦେଇଛନ୍ତି। Clear? Next question, how many days has the beggar not eaten anything? କେତେ ଦିନ ହେଲା ସେଇ ଭିକାରୀଟି ବା ବେଗରଟି କିଛି ବି ଖାଇ ନାହିଁ ବୋଲି କହିଥିଲା? ତ ଏ ଆନ୍ସର କ'ଣ ହବ ନା ସିନ୍ସ 3 ଡେଜ୍, 3 ଦିନ ହେଲାଣି ସେ କିଛି ଖାଇନି ବୋଲି କହିଥିଲା। ତ ଅପସନ୍ ବି କରେକ୍ଟ ଆନ୍ସର। 5 number, what was the colour of the beggar's overcoat? Beggar ଯେଉଁ ଓଭରକୋଟ୍ଟା ପିନ୍ଧିଥିଲା, ଯେଉଁ ଜ୍ୟାକେଟଟା ପିନ୍ଧିଥିଲା, ସେଇ ଜ୍ୟାକେଟର କଲର କ'ଣ ଥିଲା? ଏହାର ଆନ୍ସର କ'ଣ ହବ ପିଲାଏ, ଜଲ୍ଦି କୁହ। ଫନ୍ କଲର ନା କି? Option D, FAWN. Okay, 6 number, have done with lying, who said? Have done with lying ଏକଥା କିଏ କାହାକୁ କହିଥିଲେ? ନା ମୁଁ ତମର ଯେଉଁ ମିଛରେ ମାନେ ମିଛ ଅଧିକ କହିସାରିଲଣି ତମେ, ବହୁତ ହେଇଗଲା ବୋଲି କହିଲେ। ଏ କଥାଟା କିଏ କାହାକୁ କହିଥିଲେ? ଏ କଥାଟା କହିଥିଲେ କ'ଣ ଆମର ସେର୍ଗି କହିଥିଲେ। କାହାକୁ ନା ଯେଉଁ ବେଗରଟାକୁ କହିଥିଲେ। ସେର୍ଗି କହିଥିଲେ ଲକ୍ସଅଫ୍କୁ। ତ ଅପସନ୍ ସି ହବ। ହୁ ସାଇଡ୍ କହିଛି ମାନେ କିଏ କହିଛନ୍ତି? ସେର୍ଗି କହିଛନ୍ତି। 7 number, where did Sergei hurry into? Chandra ହେଇକରି ମାନେ ଶୀଘ୍ରତା କରିକି ସେର୍ଗି କୋଉଠିକି ଚାଲି ଯାଇଥିଲେ? ତ ଏହାର ଆନ୍ସର କ'ଣ ହବ ନା ଡାଇନିଂ ରୁମ୍କୁ ଚାଲି ଯାଇଥିଲେ, ଯୋଉଠୁ କି ସବୁଗୁଡ଼ାକ ଜିନିଷ ସେ ଦେଖିପାରିବେ, ସେ ବେଗରଟି ଯାହା ଯାହା କରୁଛି ସେ କାଠ ଘରେ ସବୁକୁ ଦେଖିପାରିବେ। Okay, 8 number, who was the little man near the ticket window? Ticket window ପାଖରେ ଯେତେବେଳେ, ଏଇଟା କେତେବେଳର କଥା କୁହାହେଉଛି? ଯେତେବେଳେ ସେର୍ଗି ଲକ୍ସଅଫ୍ ଗୋଟେ ଜବ୍ ପାଇଯାଇଛି, ଶେଷର ପୁରା ଷ୍ଟୋରିର ଶେଷରେ ତମେମାନେ ଦେଖିବ ଯେ ଟିକେଟ୍ ୱିଣ୍ଡୋରେ କିଏ ସେଠି ଥିଲା ନା ଲକ୍ସଅଫ୍ ଥିଲା। ଠିକ ଅଛି, Who was the little man? ଯେଉଁ ଛୋଟିଆ ଲୋକଟିଏ ଥିଲା ଟିକେଟ୍ ୱିଣ୍ଡୋ ପାଖରେ, ସିଏ ଥିଲା ଲକ୍ସଅଫ୍। ସେର୍ଗି ସେଠି ତାକୁ ଦେଖିଥିଲେ। 9 number, God bless that good and noble woman, who does that woman refer to? ଠିକ ଅଛି, ଏଠି ଏ କଥାଟା କିଏ କହିଥିଲେ କହିଲେ? ପ୍ରଥମେ ଏ କଥାଟା ଲକ୍ସଅଫ୍ କହିଥିଲା ଯେ God bless that good and noble woman, ସେଇ ଭଲ ଆଉ କ'ଣ ଉତ୍ତମ ଚରିତ୍ରର ସେଇ ଯେଉଁ ସ୍ତ୍ରୀ ଲୋକଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏ କଥା କିଏ କହିଥିଲା? ଲକ୍ସଅଫ୍ କହିଥିଲା। କାହା ପାଇଁ କହିଥିଲା? ଓଲଗା ପାଇଁ। ତ ଏଠି କହିଛି ଏଇ ଯୋଉ ଓମେନ୍ଟା କୁହାଯାଇଛି, ଏଟା କାହାକୁ ରେଫର କରୁଛି? ତ ଇଏ ହବ ଓଲଗାକୁ ରେଫର କରୁଛି, ଅପସନ୍ ବି। କ୍ଲିୟର? ତାପରେ ଯିବା, Who saved and changed Luxoff's life? ଏଟା ଅଲରେଡ଼ି ଆମେ କହିସାରିଲେଣି। କିଏ ଏଇଟା ଚେଞ୍ଜ କରିଥିଲା ନା ଓଲଗା, ଅପସନ୍ ଏ। 11 number, the advocate asked the beggar to do hard work like chopping wood. ତ ଏଇଟା କ'ଣ ପାଇଁ ସେ କହିଥିଲେ? ଆଡଭୋକେଟ୍ କ'ଣ କହିଥିଲେ ନା ସେ ବେଗରଟାକୁ କହିଥିଲେ ଯେ ତମେ କ'ଣ କର ନା କାଠ କାଟ ମୋ ପାଇଁ, ଯେଉଁଟାକି ଗୋଟେ ବହୁତ ହାର୍ଡ ୱାର୍କ ଥିଲା, ବହୁତ କଠିନ ପରିଶ୍ରମ ଥିଲା, ସେଇଟା କରିବା ପାଇଁ କହିଥିଲେ। ତ କେଉଁ ଦୃଷ୍ଟିରୁ ସେ କହିଥିଲେ? ପନିଶମେଣ୍ଟ ପାଇଁ କହିଥିଲେ କି ତାକୁ ଶାସ୍ତି ଦେବା ପାଇଁ? ବିଲକୁଲ ବି ନୁହଁ। ହେଲ୍ପ କରିବା ପାଇଁ, କ୍ରୁଏଲିଟିରେ ଆଉ ଇନଜଷ୍ଟିସରେ। ତା ଭିତରୁ କ'ଣ ହେବ? ହେଲ୍ପ ହେବ। ପଜିଟିଭ ହେଉଛି ହେଲ୍ପ, ଆଉ ତିନିଟି ଜାଗା ଦେଖିବ ନେଗେଟିଭରେ ଅଛି, ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର, ହେଲ୍ପ କରିବା ପାଇଁ। 12 number, kopecks is a dash currency. କୋପେକ୍ସଟା ଏଇଟା କୋଉଠିର କରେନ୍ସି ନା ରସିଆନ କରେନ୍ସି। ଠିକ ଅଛି, kopecks is a Russian currency. ଆମର ଯେମିତି ଇଣ୍ଡିଆରେ ରୁପି, ସେମିତି ରଷିଆରେ କ'ଣ ହୁଏ ନା କପେକ୍ସ। ନେକ୍ସଟ 13 number, 1 rouble is dash kopecks. ଗୋଟେ ରବେଲ କେତେ କପେକ୍ସ ବୋଲି କୁହାଯାଏ? ଗୋଟେ ରବେଲ ହେଉଛି 100 କପେକ୍ସ। 100 କପେକ୍ସ କହିଲେ ଯାହା, ଗୋଟେ ରବେଲ କହିଲେ ସେୟା। ଆମର ଯେମିତି 100 ପଇସା କହିଲେ ଯାହା, ଗୋଟେ ଟଙ୍କା କହିଲେ ସେୟା। ଠିକ ଅଛି, 1 ରୁପି କହିଲେ ସେୟା। ନେକ୍ସଟ ଯିବା 14 number, Sergei could see the everything that went in the yard from dash. Sergei ସବୁ କିଛି ଦେଖିପାରିଥିଲେ କୋଉଠୁ? ସରି, ସବୁ କିଛି ଦେଖିପାରୁଥିଲେ ଯୋଉଟାକି ତାଙ୍କର ଅଗଣାରେ ଘଟୁଥିଲା, ସେଟା କୋଉଠୁ ସିଏ ରହିକି ଦେଖିପାରୁଥିଲେ ନା window of the dining room ନା ଡ୍ରଇଂ ରୁମ୍ ହବ? ଏହାର ଆନ୍ସର ହେଇଯିବ ପିଲାଏ ତମର ଡାଇନିଂ ରୁମ୍ ହବ, option B, window of the dining room. Okay, next 15 number, on the first day of every month the beggar came and again on dash. ପ୍ରତ୍ୟେକ ମାସର ପ୍ରଥମ ଦିନରେ ବେଗର ସବୁବେଳେ ଆସୁଥିଲା କାଠ କାଟିବା ପାଇଁ, ଆଉ ସେ କେତେ ଟଙ୍କା କମେଇକି ନେଉଥିଲା ନା ହାଫ୍ ଏ ରବଲ। ଠିକ ଅଛି, ହାଫ୍ ଏ ରବଲ ମାନେ 50 କପିକ୍ସ ସେ କମେଇକି ନେଇଯାଉଥିଲା। ନେକ୍ସଟ ଆସିବା 16 number, every time beggar received dash from the advocate. ପ୍ରତ୍ୟେକ ଥର ବେଗର କ'ଣ ରିସିଭ୍ କରୁଥିଲା ଆଡଭୋକେଟ୍ ଠୁ ନା 20 ଟୁ 50 କପିକ୍ସ ପର୍ଯ୍ୟନ୍ତ, ମାନେ 20ରୁ 50 କପିକ୍ସ ପର୍ଯ୍ୟନ୍ତ ସେ ଯେତେ ଥର ଆସୁଥିଲା ସେଥର ନେଇକି ଯାଉଥିଲା। 17 number, a change took place in Luxov's heart owing to dash. ଲକ୍ସଫର ଯୋଉ ହୃଦୟରେ କିଛି ପରିବର୍ତ୍ତନ ଦେଖାଗଲା, କ'ଣ ପାଇଁ ସେଇ ପରିବର୍ତ୍ତନ ଦେଖାଯାଇଥିଲା ନା owing to Olga's words and noble deeds. ଓଲଗାର ଯୋଉ କଥା ଗୁଡ଼ାକ, ତା ସହିତ ତାର ଯୋଉ ନୋବେଲ did, ତାର ଯୋଉ କ'ଣ ସେ ଯୋଉ ଭଲ କାମ ଗୁଡ଼ାକ କରୁଥିଲା, ମାନେ ଇଏ ଆସିବ ଲକ୍ସଫ ପାଇଁ ସବୁଗୁଡ଼ା କାଠ କିଏ କାଟିଥିଲା? ଓଲଗା କାଟିଥିଲା। ତ ତାର ସେଇ ସବୁ କାମ ଯୋଗୁରୁ କ'ଣ ନା ଲକ୍ସଫର ହୃଦୟ ପରିବର୍ତ୍ତନ ହେଇଥିଲା। 18 number, for dash days the beggar said that he had nothing to eat. କେତେ ଦିନ ପାଇଁ ବେଗର କହିଥିଲା ଯେ ସେ ତା ପାଖରେ କିଛି ଖାଇବାକୁ ନାହିଁ ବୋଲି? ଫର୍ 3 ଡେଜ୍ ହବ। 18 ନମ୍ବରର ଅପସନ୍ ବି ହେଉଛି ତମର correct answer, for 3 days. 19 number, Sergei came upon the beggar at the dash day, at dash the day before yesterday. ଠିକ ଅଛି, ସେର୍ଗି ଯେତେବେଳେ କେମ୍ ଅପନ୍ ଦ ବେଗର ମାନେ ବେଗରକୁ ଦେଖିଥିଲେ ଡେ ବିଫୋର, ମାନେ ଆଜି ତ ଗଲା, ସରି ୟଷ୍ଟରଡେ ଗଲା, ଡେ ବିଫୋର ୟଷ୍ଟରଡେ କହିଲେ କ'ଣ ପୂର୍ବ କାଲି ଗଲା, ଯୋଉ ଗତକାଲି, ଗତକାଲିର ଗୋଟେ ଦିନ ପୂର୍ବରୁ। ଠିକ ଅଛି, ଗତକାଲି ମାନେ ତାପର କାଲି। ଠିକ ଅଛି, ଆମେ ଯୋଉ କହୁନାହାନ୍ତି କାଲି ପରଦିନ, ତ ପରଦିନ ମାନେ ପୂର୍ବର ପହରଦିନରେ ସେ ଭେଟିଥିଲେ। କୋଉଠି ଭେଟିଥିଲେ? ତ ଏହାର ଆନ୍ସର ହବ ତମର ସଦବ୍ୟା ଷ୍ଟ୍ରିଟରେ, ସଦବ୍ୟା ଷ୍ଟ୍ରିଟ୍, ଅପସନ୍ ଏ। ଓକେ, ତାପରେ ଆସ 20 ନମ୍ବରକୁ। 20 ନମ୍ବର କ୍ୱେଶ୍ଚିନ୍ କହିଲା Olga was the advocate's dash. ଆଡଭୋକେଟଙ୍କର ଓକିଲଙ୍କର ଓଲଗା କ'ଣ ଥିଲା? ଗୋଟେ କୁକ୍ ଥିଲା, ରାନ୍ଧୁଣିଆ ଥିଲା। 21, the beggar strength was lost by dash. ବେଗରର ଯେଉଁ ସବୁ ବଳ ଗୁଡ଼ାକ କେମିତି ଚାଲି ଯାଇଥିଲା ବା ତା ପାଖରେ ବଳ ନଥିଲା କ'ଣ ପାଇଁ ନା ଯେହେତୁ ସିଏ ଭୋଡକା ପିଉଥିଲା। ଠିକ ଅଛି, ଭୋଡକା ଗୋଟେ ଟାଇପ୍ର ମଦ, ତ ତାକୁ ସିଏ ଯେହେତୁ ପିଉଥିଲା ତାର ବଳ ଗୁଡ଼ାକ ସବୁ ପଳେଇଥିଲା। 22 number, mendicants means dash. ମେଣ୍ଡିକାଣ୍ଟସର ଅର୍ଥ ଏଠି କ'ଣ ବ୍ୟବହାର ହେଇଛି? ମେଣ୍ଡିକାଣ୍ଟସର ଅର୍ଥ ହେଉଛି କ'ଣ ନା ଇଏ ହେବ ବେଗର ହେବ। ଠିକ ଅଛି, ମେଣ୍ଡିକାଣ୍ଟ କହିଲେ beggar, option D correct answer ହେଉଛି option D. Next 23, the beggar look like a dash. ବେଗରଟା କେମିତିକା ଦେଖାଯାଉଥିଲା ନା ଗୋଟେ ସ୍କେୟାର କ୍ରୋ ଭଳିଆ ଦେଖାଯାଉଥିଲା, ପାଳ ଭୂତ ଭଳିଆ ଦେଖାଯାଉଥିଲା ନାଇଁ କି? The beggar look like a scarecrow. 24, Sergei meet Luxov after dash years at the ticket counter. Sergei ଯେତେବେଳେ ଲକ୍ସଫକୁ ଭେଟିଲା, ସେ ବେଗରଟାକୁ ଭେଟିଲା, କେତେ ବର୍ଷ ପରେ ସେ ଟିକେଟ କାଉଣ୍ଟରରେ ସେ ବେଗରଟାକୁ ଭେଟିଥିଲା ନା ଆଫ୍ଟର 2 ଇୟର୍ସ, ମାନେ ପାଖାପାଖି 2 ବର୍ଷ ପରେ ସେ ବେଗରକୁ ଭେଟିଥିଲେ। କୋଉଠି ନା ଟିକେଟ କାଉଣ୍ଟର ପାଖରେ। ତାପରେ ଯିବା next question. Luxov was now a dash.
ଲକ୍ସଅପ୍ ବର୍ତ୍ତମାନ ଯେତେବେଳେ ଟିକେଟ୍ କାଉଣ୍ଟର ପାଖରେ ଭେଟିଲେ, ସେତେବେଳକୁ ଲକ୍ସଅପ୍ କ'ଣ ହେଇଯାଇଥିଲା? ନାଓ ଏ ନୋଟାରୀ। ଠିକ ଅଛି, ଗୋଟେ ନୋଟାରୀ ରୂପେ ସେ କାମ କରୁଥିଲା। Next 26 number, Luxoft wore a dash at the ticket window. Luxoft ସେଇ ଯୋଉ ଟିକେଟ୍ ୱିଣ୍ଡୋ ଠିଆ ହେଇଥିଲା, ସେ ଗୋଟେ କ'ଣ ପିନ୍ଧିଥିଲା? Wore a seal skin cap. ଠିକ ଅଛି, ଗୋଟେ କ'ଣ ସିଲ୍ ସ୍କିନ୍ର ଗୋଟେ, ସିଲ୍ ସ୍କିନ୍ କହିଲେ ହେଉଛି ଚମଡ଼ା, ଚମଡ଼ାର ଗୋଟେ କ'ଣ ପିନ୍ଧିଥିଲା ନା କ୍ୟାପ୍ ବା ଟୋପିଟିଏ ପିନ୍ଧିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। Luxoft thanked Sergei for his dash. Luxoft ସେର୍ଗିକୁ ଧନ୍ୟବାଦ ଜଣାଇଥିଲେ କ'ଣ ପାଇଁ? କ'ଣ ଲକ୍ସଅଫ୍ ସେର୍ଗିକୁ ଏଇଥିପାଇଁ ଧନ୍ୟବାଦ ଜଣାଇଥିଲେ ଯେ ତାଙ୍କର କାଇଣ୍ଡ ୱାର୍ଡସ୍ ଆଉ ଡିଡ୍ସ ମାନଙ୍କ ପାଇଁ, ତାଙ୍କର ଯୋଉ ମାନେ ଭଲ କଥା, ତା ସହିତ ତାଙ୍କର ଯୋଉ ଭଲ କାମ, ଯେତେବେଳେ ଲକ୍ସଅଫ୍କୁ ଆବଶ୍ୟକ ଥିଲା ତାକୁ ଠିକ ରାସ୍ତା ଆଣିବାରେ ଲକ୍ସଅଫ୍ କ'ଣ ସେର୍ଗିଙ୍କର ବି ବହୁତ ହାତ ରହିଛି। ତାକୁ ଯଦି ସେ କାମ ଦେଇନଥାନ୍ତେ, ହୁଏତ ସେ ଆଜି କୋଉଠି ମରିକି ପଡ଼ିଥାନ୍ତା। ତେଣୁ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତ ଏ ଥିଲା ତମର ଦ ବେଗରର 27 MCQ question. ତ ମୁଁ ଆଶା କରୁଛି ନିହାତି ଭାବେ ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଯଦି ଲାଗିଛି, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥିବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।